ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 22 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଆଣୁଛି ବଡ଼ ବର୍ଷା। ବିଶେଷ କରି 4 ଦିନ ବଡ଼ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 21 ତାରିଖରେ ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ମଛଲିପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। 23 ତାରିଖ ଯାଏଁ ବର୍ଷା ଲାଗି ରହିବ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ କରିଛନ୍ତି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। 23 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ମଧ୍ୟ 4 ଦିନ ବର୍ଷାର ଆଲର୍ଟ ଦେଇଛି ପାଣିପାଗ ବିଭାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏଇ ଶେଣେଇ, ତମେ କ'ଣ ଗୋଟେ ଲଗଉନା ତମ ଜିନିଷ ସବୁ?
ସାର୍, କ'ଣ କହିବେ, ଯୋଉ ପାଣିପାଗ କ୍ଷେତ୍ର ସୃଷ୍ଟି ହୋଇଥିଲା କ'ଣ?
କାହିଁ ଶୀଘ୍ର ଆସୁନ।
ସାର୍, କୁହନ୍ତୁ ସାର୍, କୁହନ୍ତୁ।
ସାର୍, ଆରମ୍ଭ କରନ୍ତୁ।
ଆରମ୍ଭ କରନ୍ତୁ ସାର୍।
ହଁ, ଆମର ଯେଉଁ ସାଇକ୍ଲୋନ୍ ସାର୍କୁଲେସନ୍ ଯେଉଁ ଅଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ, ସେଇଟା ଆସନ୍ତା 12 ଘଣ୍ଟାରେ ଲୋ ପ୍ରେସର ଏରିଆ ଫର୍ମ ହେବାର ଅଛି। ତା ଛଡ଼ା ଆଉ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଆମ ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶ କୋଷ୍ଟରେ ଅଛି, ଯଦ୍ୱାରା କି ଘଡ଼ି ଘଡ଼ିରେ ବର୍ଷା ହେଉଛି କିଛି କିଛି ସମୟ। ଆଉ ଲୋ ପ୍ରେସରଟା ତ ଧରନ୍ତୁ ଅପରାହ୍ନରେ ଜଣାପଡ଼ିବ କ'ଣ ତାର ସ୍ଥିତି।
ସାର୍, ମୁଖ୍ୟତଃ କେତେ ଜିଲ୍ଲା ପ୍ରତି ଆପଣଙ୍କର ୱାର୍ଣ୍ଣିଂ ଜାରି ହେଇଛି?
ୱାର୍ଣ୍ଣିଂ ତ 3 ଦିନ ପର୍ଯ୍ୟନ୍ତ ଜାରି ହେଇଛି। ତାପରେ ଆଜି କନଫର୍ମ ହେଲା ପରେ ତାର ସ୍ଥିତି ଦେଖି ଆଉ ଥରେ ୱାର୍ଣ୍ଣିଂ ଇସ୍ୟୁ ହେବ।
କୋଉ କୋଉ ଜିଲ୍ଲା ପ୍ରତି? କୋଉ କୋଉ ଜିଲ୍ଲା ପ୍ରତି?
ସାଉଥ କୋଷ୍ଟାଲ ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶାରେ ହେବ। ସାଉଥ କୋଷ୍ଟାଲ ଓଡ଼ିଶା, ତା ଛଡ଼ା ଅଛି କୋରାପୁଟ, ରାୟଗଡ଼ା। ସାଉଥ କୋଷ୍ଟାଲ ଓଡ଼ିଶାରେ ଆମ ଧରନ୍ତୁ ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଭି ରେନ୍ ଫଲ୍ ହେବାର ସମ୍ଭାବନା।
ୱାର୍ଣ୍ଣିଂ ରହିଛି, ଫିସରମ୍ୟାନ ୱାର୍ଣ୍ଣିଂ ରହୁଛି କି?
ହଁ, ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି। ଫିସରମ୍ୟାନ୍ ମାନଙ୍କୁ ନ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାହେଇଛି।
ସାର୍, ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ପାଇଁ କୋଉ କୋଉ ଜିଲ୍ଲାକୁ ଦିଆହେଇଛି ଆଲର୍ଟ?
ଥଣ୍ଡରଷ୍ଟର୍ମ ଲାଇଟନିଂ ପାଇଁ ଦିଆହେଇଛି। ଆଜି ଥଣ୍ଡରଷ୍ଟର୍ମ ଲାଇଟନିଂ ପାଇଁ କିଛି ଦିଆହେଇନି, କିନ୍ତୁ ହେଭି ରେନଫଲ୍ ପାଇଁ ଦିଆହେଇଛି, ଯେଉଁଗୁଡ଼ାକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ।
ସ୍ଥିତି କ'ଣ ରହିବ ଭୁବନେଶ୍ୱର, କଟକର ସାର୍?
ଭୁବନେଶ୍ୱର, କଟକ ତ ସେମିତି କିଛି ଦିଆହେଇନି। ତା ଛଡ଼ା ସ୍ୱଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସବୁ ବର୍ଷା ହେବାର ସମ୍ଭାବନା ଅଛି। ରେନଫଲ୍ ବର୍ତ୍ତମାନ ହାଏଷ୍ଟ ଅଛି ପାରାଦ୍ୱୀପ 20.0 ମିଲିମିଟର, ଭୁବନେଶ୍ୱର ଆମର ହେଇଛି 10.9 millimetre, Rayagada 14.0, Ganjam 14.6 millimetre ଏମିତି। ଆଉ ଅଧିକାଂଶ ଜାଗାରେ 5.60 ଏଇଭଳିଆ ହେଇଛି।
ପ୍ରଭାବଟା କେତେ ଦିନ ରହିବ ସାର୍?
ଲୋ ପ୍ରେସର ଫର୍ମ ହେଇଗଲା ପରେ ତ ପ୍ରଭାବଟା କିଛି ନହେଲେ 3-4 ଦିନ ରହିବ, କଣ୍ଟିନ୍ୟୁ ରହିବ।
ସାର୍, ତଳିଆ ଅଞ୍ଚଳ ଜଳବନ୍ଦୀ ହେବାର ସମ୍ଭାବନା ରହୁଛି କି?
ଏପର୍ଯ୍ୟନ୍ତ ତ ସେମିତି କିଛି ନାହିଁ। ଲୋ ପ୍ରେସର ଫର୍ମ ହେଲା, ସେଇଟା ୱେଲ୍ ମାର୍କ ଲୋ ହେବାର ଅଛି। ତାପରେ ଡିପ୍ରେସନ୍ ହେଲେ ଜଳବନ୍ଦୀ ହେବାର ସମ୍ଭାବନା ଅଛି।
ଓକେ ରାଧେଶ୍ୟାମ, ଯାହା ଆପଣ ଦେଖୁଥିଲେ, ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ଭିତରେ ଲଘୁ ଅବପାତ୍ର ରୂପରେ ବା ଲଘୁଚାପ ଯେଉଁ କ୍ଷେତ୍ର ସୃଷ୍ଟି ହୋଇଥିଲା, ଲଘୁଚାପ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 5ଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। ତା ସହିତ କଟକ ଏବଂ ଭୁବନେଶ୍ୱର ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି ଏବଂ ଏହି ଦୁଇଟି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ରାଧେଶ୍ୟାମ।
ଓକେ ସୁଜାତା, ବର୍ତ୍ତମାନ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ଲଘୁଚାପରେ ପରିଣତ ହେବା ପରେ ବା କେଉଁ କେଉଁ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହେବ ଏବଂ କେଉଁଠିକି କେଉଁ ଆଲର୍ଟ ଜାରି ହୋଇଛି। ଏହା ସହିତ ମଧ୍ୟ ଭୁବନେଶ୍ୱର ଏବଂ କଟକର ମଧ୍ୟ ସ୍ଥିତି ସମ୍ପର୍କରେ ଜାଣିବାକୁ ଚାହିଁବୁ ସୁଜାତା।
ନିଶ୍ଚିତ ଭାବରେ ଯାହା ସେ ପାଣିପାଗ ବିଭାଗ ଡ୍ୟୁଟି ଅଫିସର ସୂଚନା ଦେଉଥିଲେ ଯେ ଆସନ୍ତା 12 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ଯେ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ଏବଂ ଏହାର ସ୍ଥିତି ଆସନ୍ତା 12 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ। ଏବଂ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଘୂର୍ଣ୍ଣିବଳୟ ପ୍ରଭାବ ଯୋଗୁଁ, ତେଣୁ 5ଟି ଜିଲ୍ଲା ପାଇଁ ସେମାନେ ୱାର୍ଣ୍ଣିଂ ଜାରି କରିଛନ୍ତି। ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଗତକାଲି ମଧ୍ୟ ଯାହା ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ 22 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟର ପ୍ରଭାବ ସାରା ରାଜ୍ୟରେ ରହିବ ଏବଂ ଏହି 5ଟି ଜିଲ୍ଲା ଉପରେ ପ୍ରବଳ ବର୍ଷା ହେବ, ସେଥିପାଇଁ ଭୂସ୍ଖଳନ ଏବଂ ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଏବଂ ତା ସହିତ ଗତକାଲି ଜଳସମ୍ପଦ ଯନ୍ତ୍ରୀ ଯେଉଁଭଳି ଭାବେ ସୂଚନା ଦେଇଥିଲେ, ବଂଶଧାରା ଋଷିକୁଲ୍ୟା ନଦୀରେ ଜଳପତନ ସ୍ତର ଯଦିଓ ବର୍ତ୍ତମାନ ସୁଦ୍ଧା ବୃଦ୍ଧି ପାଇନାହିଁ, କିନ୍ତୁ ପ୍ରବଳ ବନ୍ୟା ଆଶଙ୍କା ରହିଥିବାରୁ ଏବଂ ଆଇଏମଡି ପକ୍ଷରୁ ଏହି ସୂଚନା ଦିଆଯାଇଥିବାରୁ ଯଦି ପ୍ରବଳ ବର୍ଷା ହୁଏ ତାହେଲେ ସମସ୍ତ ପ୍ରକାର ଜଳସମ୍ପଦ ବିଭାଗ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତେ ମଧ୍ୟ ସତର୍କ ରହିଥିବା ଯାହା ଗତକାଲି ସୂଚନା ଦେଇଥିଲେ ଜଳସମ୍ପଦ ଯନ୍ତ୍ରୀ।
ଧନ୍ୟବାଦ ସୂଚନା ପାଇଁ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଲେ ପାଣିପାଗର ସ୍ଥିତି ବାବଦରେ।